ବଜେଟ୍ରେ ଓଡ଼ିଶାର କ'ଣ ରହୁଛି ଏକ୍ସପେକ୍ଟେସନ? କାରଣ ଚଳିତ ଥର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ବିଜେପି ରହୁଛି। ଏବେ ଓଡ଼ିଶାକୁ କେତେ ମାତ୍ରାରେ ପ୍ରାଧାନ୍ୟ ମିଳୁଛି ଏ ବଜେଟ୍ରେ, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ସହାୟତା ଦାବି କରାଯାଇଥିଲା। ରାଜ୍ୟରେ ଅଧିକ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ସହାୟତା ଦାବି କରିଥିଲେ ମୋହନ ସରକାର। ଗତ ବଜେଟ୍ରେ 1.50 ଲକ୍ଷ କୋଟିର ବର୍ଦ୍ଧିତ ଆବଣ୍ଟନ ରହିଥିଲା। ଓଡ଼ିଶା ସମେତ ସବୁ ରାଜ୍ୟକୁ ଏହାର ଲାଭ ମିଳିଥିଲା। ବଜେଟ୍ରୁ ଓଡ଼ିଶାର ଦାବି ଢେର ଅଧିକ ରହୁଛି, କାରଣ ଚଳିତ ବଜେଟ୍ରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ଏ ଆଶା କରାଯାଉଛି, କାରଣ ଡବଲ ଇଞ୍ଜିନ୍ ସରକାର କଥା ଆମେ ବାରମ୍ବାର କହୁଛେ। କାରଣ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ ଇଏ ଫୋକସ୍ ଏଥିପାଇଁ କରାଯାଉଛି କି ଓଡ଼ିଶା ସମେତ ସବୁ ରାଜ୍ୟକୁ ଏହାର ଲାଭ ମିଳିଥିଲା। ଗତ ବଜେଟ୍ରେ 1.5 ଲକ୍ଷ କୋଟି ବର୍ଦ୍ଧିତ ଆବଣ୍ଟନ ଥିଲା। 2025-24 ଓଡ଼ିଶା ଅନେକ କିଛି ଆଶା ରଖୁଛି ଏ ବଜେଟ୍ରେ। ଗତ ଡିସେମ୍ବର ତୃତୀୟ ସପ୍ତାହରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାକ୍ ବଜେଟ୍ ଆଲୋଚନାରେ ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଲାଗି ବିଶେଷ ସହାୟତା ଲୋଡ଼ିଥିଲେ। ତେବେ ଓଡ଼ିଶା ପାଇଁ ସେ 9ଟି ଦାବି ମଧ୍ୟ ରଖିଥିଲେ। ତେବେ ରାଜ୍ୟର ସହରୀକରଣ ହାର ଜାତୀୟ ହାର ତୁଳନାରେ କମ୍ ରହିଥିବା କଥା କୁହାଯାଉଛି। ସହରାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଅଧିକ ନିବେଶ ଆବଶ୍ୟକ। ସହରାଞ୍ଚଳର ବିକାଶ, ଭିତ୍ତିଭୂମିର ବିକାଶ କରିବା ପାଇଁ ହେଲେ ଅଧିକ ନିବେଶ କରିବା ପାଇଁ ପଡ଼ିବ। ଶିଳ୍ପ ଅଭିବୃଦ୍ଧି ପାଇଁ ବଜେଟ୍ରେ ଦୃଷ୍ଟି ଦେବା ପାଇଁ ଦାବି କରାଯାଉଛି। 2025-26ରେ ରାଜ୍ୟ ରାଜସ୍ୱ ପ୍ରାପ୍ତିରେ 12% ବୃଦ୍ଧି ଆକଳନ କରାଯାଉଛି। ଗତ ଆର୍ଥିକ ବର୍ଷରେ ପର୍ଯ୍ୟଟକଙ୍କୁ ଆଖିଦୃଶିଆ ଆବଣ୍ଟନ ମିଳିଥିଲା। ଯେଉଁମାନେ ପର୍ଯ୍ୟଟନ ମାନେ ରହିଥିଲେ, ପର୍ଯ୍ୟଟନ କ୍ଷେତ୍ର ରହିଥିଲା, ସେଠି ଆଖିଦୃଶିଆ ଆବଣ୍ଟନ ମିଳିଥିଲା, ପର୍ଯ୍ୟଟକ ଆସିଥିଲେ। ତେଣୁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅଧିକ ନିବେଶ କରିବା ପାଇଁ ପ୍ୟାକେଜର ଦାବି କରାଯାଉଛି। ଅଧିକ ମାତ୍ରାରେ ଯଦି ଟୁରିଷ୍ଟ ଆସୁଛନ୍ତି, ତାହେଲେ ଡେଭଲପମେଣ୍ଟ ହେଉଛି ଓଡ଼ିଶାର। ତେବେ କେଉଁଭଳି ଭାବରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ୟାକେଜ ଘୋଷଣା ଦାବି କରାଯାଇଛି। 10,000 କୋଟି ନିବେଶ ପ୍ୟାକେଜ ଦାବି କରିଛି ଓଡ଼ିଶା। ନଜର ରହିବ ବଜେଟ୍ରେ ଓଡ଼ିଶା ପାଇଁ କ'ଣ ଆସୁଛି। ରାଜ୍ୟର ସାମଗ୍ରିକ ବିକାଶ ପାଇଁ 10ଟି ମାପଦଣ୍ଡ ଚିହ୍ନଟ କରାଯିବ। ତା ସହିତ ଅନ୍ନଦାତା, ସାମାଜିକ ନ୍ୟାୟ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ନଦାତା ଅର୍ଥାତ୍ କୃଷି କ୍ଷେତ୍ରରେ କ'ଣ ଓଡ଼ିଶାକୁ ମିଳୁଛି, ସାମାଜିକ ନ୍ୟାୟ, ସ୍ୱାସ୍ଥ୍ୟ, ଏ ଯେଉଁ ଶିକ୍ଷା, ଇଏ ସବୁ ଉପରେ କେତେ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର। Ease of living, ନାଗରିକ ସୁବିଧା, ରୋଜଗାର ଓ କର୍ମ ନିଯୁକ୍ତି, ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ବିକଶିତ ଗାଁ, ବିକଶିତ ସହର ଓ ବିକଶିତ ଓଡ଼ିଶା, ଶିଳ୍ପ, ଇଏ ସବୁ ଉପରେ କେତେ ମାତ୍ରାରେ ଫୋକସ୍ କରାଯାଉଛି। ଓଡ଼ିଆ ଅସ୍ମିତା ଓ ଜଗନ୍ନାଥ ସଂସ୍କୃତି ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ଦାବି କରାଯାଇଛି। ଇଏ ସବୁ ଆଶା ରହୁଛି ବଜେଟ୍ରୁ ଓଡ଼ିଶା ପାଇଁ, କାରଣ ଡବଲ ଇଞ୍ଜିନ୍ର ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ଭିତରେ ଓଡ଼ିଶାକୁ କେତେ ମାତ୍ରାରେ ପ୍ରାଧାନ୍ୟ ମିଳୁଛି, କାରଣ ଅଧିକ ମାତ୍ରାରେ ପ୍ରାଧାନ୍ୟ ମିଳିବ ଇଏ ଆଶା ରହୁଛି, ଇଏ ଭରସା ରହୁଛି ଲୋକଙ୍କର। ନଜର ରହିବ ବଜେଟ୍ ଉପରେ।